ଦେଖନ୍ତୁ, ଶାରଦୀୟ ଦୁର୍ଗା ପୂଜା ପାଇଁ ସମଗ୍ର ଜୟପୁର ସହର ଗୋଟେ ଉତ୍ସବ ମୁଖର। ପୁରଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଗୋଟେ ଉତ୍ସବର ମାହୋଲ। ଯେହେତୁ ଏଠି ଦଶନ୍ଧି ଦଶନ୍ଧି ଧରି ବହୁ ପୁରାତନ କାଳରୁ ରଜା ରାଜୁଡ଼ା ଅମଳରୁ ଏଇ ଦଶହରା ପର୍ବ ପାଳନ କରାଯାଇଥାଏ। ବିଶେଷ କରି ରଜାଙ୍କ ଅମଳରୁ ସେଠି କନକ ଦୁର୍ଗା ମନ୍ଦିରରୁ ପୂଜା ଆରମ୍ଭ ହୋଇଥାଏ ଦଶହରା ପୂଜା, ଏବଂ ସମଗ୍ର ସହରରେ ଆଲୋକ ସଜ୍ଜାଠୁ ଆରମ୍ଭ କରି ସବୁଠି ଭକ୍ତିମୟ ପରିବେଶର ମାହୋଲ ସୃଷ୍ଟି ହେଇଛି। ବିଶେଷ କରି ଏଇ ଯେଉଁ 4 ଦିନ, ଆଜି ଅଷ୍ଟମୀ, ଆଜି ପୀଠରେ ଅଷ୍ଟମୀ ଏବଂ ଆଜି ପୀଠରେ ନବମୀ ଏବଂ ମଣ୍ଡପ ଗୁଡ଼ିକରେ ଅଷ୍ଟମୀ, ଏହାକୁ ନେଇକି ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ବାତାବରଣ ହୋଇଛନ୍ତି। ଆମ ଯିଏ ଅଛନ୍ତି ଗୁସେଇଁ ଅଛନ୍ତି, କ'ଣ କହିବେ? ଏଠି ଯେଉଁ ପୂଜା ହେଉଛି, ଏଇଟା ପ୍ରଥମ ବର୍ଷ ଏଇଠି ପାରାବେଡ଼ାରେ ପୂଜା ହେଉଛି ଏବଂ ଗୋଟେ ଉତ୍ସାହର ସହିତ ପୂଜା ହେଉଛି। ଆଜି କ'ଣ ସବୁ ରୀତି ନୀତି ହେଲା?
ଓଁ ପ୍ରଥମଂ ଶୈଳପୁତ୍ରୀं ଯಂ ଦ୍ୱିତୀୟେ ବ୍ରହ୍ମଚାରିଣୀ ତୃତୀୟେ ଚନ୍ଦ୍ରଘଣ୍ଟେ କୁଷ୍ମାଣ୍ଡେ ଚତୁର୍ଥକେ ପଞ୍ଚମେ ସ୍କନ୍ଦମାତେ ଷଷ୍ଠେ କାତ୍ୟାୟନୀ ତଥା ସପ୍ତମଂ କାଳରାତ୍ରିଞ୍ଜ ମହାଗୌରୀ ମଥାଷ୍ଟମେ ନବମଂ ସିଦ୍ଧିଦାତ୍ରିଞ୍ଜ ନବଦୁର୍ଗାं ପ୍ରକଟିତା। ମା ଭଗବତୀଙ୍କର ଆଜି ମହାଷ୍ଟମୀ, ଯିଏକି ମହାଗୌରୀ ରୂପରେ ମା ଶୋଭା ପାଇବେ। ବର୍ତ୍ତମାନ ଆଜି ସକାଳୁ ପ୍ରଭୁଙ୍କର ସୂର୍ଯ୍ୟ ପୂଜା ସମାପନ ହେଇଛି। ଆଜି ଆଉ କିଛି ସମୟ ପରେ ଆମର ମାଆଙ୍କର ଷୋଡ଼ଶ ଉପଚାର ପୂଜା, ବିଭିନ୍ନ ଗ୍ରହ ପୂଜା, ବିଭିନ୍ନ ପୂଜା ଆରମ୍ଭ ହେବ। ଆଉ ମହାଷ୍ଟମୀର ବିଭିନ୍ନ ପୂଜା ଆରମ୍ଭ ହେବାକୁ ଯାଉଅଛି।
କ'ଣ କହିବେ, ବିଶେଷ କରି ଏଇ ଯେଉଁ ପୂଜା ଆପଣଙ୍କୁ କେତେ ଉତ୍ସାହ ଦେଉଛି?
ଆମେ ଯେହେତୁ ପ୍ରଥମ ଥର ପାଇଁ ପୂଜା ଆରମ୍ଭ କରିଛୁ ଆଜ୍ଞା, ବହୁତ ଉତ୍ସାହ ଆମ ଭିତରେ ଅଛି। ସାହି ବାସିନ୍ଦାଙ୍କର ସହଯୋଗ ଆଉ ପୂଜା କମିଟିର ଆତ୍ମିକ ପ୍ରଚେଷ୍ଟାରେ ଆମ ପୂଜା ଟିକେ ଶୃଙ୍ଖଳାର ସହିତ ଚାଲିଛି। ଆଜି ତ ମାଆଙ୍କର ମହାଷ୍ଟମୀ ପୂଜା, ଆଜି ଆମେ ଖୁବ୍ ଉତ୍ଫୁଲ୍ଲତା ସହିତ ପୂଜା।
ପ୍ରଥମତଃ ମୁଁ କହିବି ଶାରଦୀୟ ଦୁର୍ଗା ପୂଜାରେ ସମସ୍ତଙ୍କୁ ଅଭିନନ୍ଦନ। ଆମର ଯେଉଁ ପୂଜା ଏଇ ବର୍ଷ ନୂତନ ଭାବରେ ଆମେ ଆରମ୍ଭ କରିଛୁ, ନିଶ୍ଚିତ ଭାବରେ ଆମକୁ ପାରାବାଡ଼ା ଅଞ୍ଚଳବାସୀ ସମସ୍ତ ସହଯୋଗ କରିଛନ୍ତି। ସହଯୋଗ କରିବା ଫଳରେ ଆମେ ଆଜି ଗୋଟେ ସ୍ଥାନରେ ଛିଡ଼ା ହେଇପାରିଛୁ।
କ'ଣ କହିବେ, ବିଶେଷ କରି ଗୋଟେ ଭକ୍ତିମୟ ପରିବେଶ, ଗତକାଲି ରଜା ମଧ୍ୟ ଆସିଥିଲେ, କ'ଣ କହିବେ?
ଏହା ହେଉଛି ଗର୍ବର ବିଷୟ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ। ଯେଉଁ ପୁରୁଣା ପ୍ରତିଭା ରହିଯାଇଥିଲା ଅବିଭକ୍ତ କୋରାପୁଟ ଜିଲ୍ଲାରେ, ଯେଉଁ ରଜା ଅମଳରେ ଯେଉଁଭଳି ପ୍ରକାର ଚାଲିଥିଲା ଦୀର୍ଘ ବର୍ଷ ହେଲା, ଏଇଠି ଅପରାଜିତା ପୂଜା ହେଉଛି, ଏଇଠି ସବୁ ହେଉଥିଲା। କିନ୍ତୁ ପ୍ରଥମ ବର୍ଷ ପାରାବାଡ଼ା କମିଟି ଯେଉଁ ଗୋଟେ ସକାରାତ୍ମକ ମନୋଭାବ ନେଇକି ସଫଳ ରୂପାୟନ କରିବା ପାଇଁ ଦଶହରାକୁ, ସେଥିପାଇଁ ବୋଲି ଯେଉଁ ରଜାନଗରରୁ ଆରମ୍ଭ ହେଉଥିଲା, ଶେଷ ହେଉଥିଲା ଏଇଠି। କିନ୍ତୁ ଦୁର୍ଗା ପୂଜାଟା ନଥିଲା, ଟିକେ ଅଲଗା ଅଲଗା ଅଖୋଡ଼ା ଅଖୋଡ଼ା ଲାଗୁଥିଲା। ସେଥିପାଇଁ ଏତେ ସୁନ୍ଦର ପରିବେଶ, ଭାବ ବିଭୋର ହୋଇଯାଇଛନ୍ତି ପାରାବାଡ଼ାବାସୀ ସମସ୍ତେ ଆସିକି ଏକତ୍ରିତ ହୋଇକି ଏଠି ପୂଜାକୁ ଉତ୍ସବ ଭାବରେ ଇଏ କରୁଛନ୍ତି। ସେଥିପାଇଁ ମୋର ବିନୀତ ଅନୁରୋଧ, ସମସ୍ତେ ଆସ, ମିଳିମିଶି ଶାନ୍ତି ଶୃଙ୍ଖଳା ସହିତ ଭାଇଚାରା ସହିତ ପୂଜାକୁ ଉତ୍ସବ ମୁଖରରେ ଇଏ କରିବା ବୋଲି, ସମ୍ପାଦନ କରିବା ବୋଲି ମୁଁ
ଦେଖନ୍ତୁ, ସମସ୍ତଙ୍କର କହିବା କଥା ହେଉଛି ଯେ ଗୋଟେ ଉତ୍ସବର ମାହୋଲ ସୃଷ୍ଟି ହେଇଥିବା ଏଇ ଯେଉଁ ଦଶହରା, ଜୟପୁର ଦଶହରା, ସମସ୍ତେ ଏଥିରେ ସାମିଲ ହୁଅନ୍ତୁ ଏବଂ ସମସ୍ତେ ଏଥିରେ ସାମିଲ ହେଇକି ସେମାନଙ୍କର ଭକ୍ତିଭାବ ଦେଖାନ୍ତୁ। ଏବଂ ଆମେ କହିପାରିବା ଜୟପୁରରେ ଯେଉଁ ଦଶହରା ହେଉଛି, ଦୀର୍ଘ ଦିନ ହେଲା ଦଶହରା ହେଉଛି, ରଜାଙ୍କ ଅମଳରୁ ଏଇ ଦଶହରା ହେଉଛି ଏବଂ ସମ୍ପୂର୍ଣ୍ଣ ଆଖପାଖ 100 ଖଣ୍ଡ ଗ୍ରାମବାସୀଙ୍କ ଆସିକି ଏଠି ସମାଗମ ହୁଅନ୍ତି।
ଏବଂ ପୁରା ସମସ୍ତଙ୍କ ସହଯୋଗରେ ମାଙ୍କର ଆବାହନ କରାଯାଇଛି ଏବଂ ମଣ୍ଡପରେ ମା ଆଜି ମହାଷ୍ଟମୀ ପୂଜା ପାଉଛନ୍ତି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ